ମାନ ଗୋଟେ ମିଠା ଖୁଆଇ ଦେଉଛି। ଖାଇବା ଆରମ୍ଭ ହେଇଯିବ। ମାନ ଚାଲାକ, ମାନେ ତମେ ଗୋଟେ ଖାଇଦେବ, ମୋ ପାଇଁ ଦୁଇଟା ରଖିଦେଇଥିବ। ଆଉ ଆଲୁଟା ବାହାରିଛି ଜାଗା, ଡ୍ୟୁଟି ଯାଇନାହିଁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଖୁସିର ଗୋଟେ ଦିନ। ସେଇଟା ଖୁସି କ'ଣ ମାନ ଜଣେଇବେ। ଚାଲନ୍ତୁ ଦେଖିବା ମାନ ଅବିକା କ'ଣ କରୁଛନ୍ତି। କ'ଣ ଖୁସି ଖବର ମାନ ଜଣେଇବେ। କ'ଣ କରୁଛ? ଭୋଗ କାହିଁକି? ହାଁ, କ'ଣ ଏତେ ବଡ଼ ଏତେଟା ଦାନ୍ତ ଦେଖା ହେଇଗଲା କ'ଣ ପାଇଁ?
ଏତେଟା ଦାନ୍ତ ମାନେ?
କ'ଣ ଭୋଗ କ'ଣ ପାଇଁ?
ଆନିଭର୍ସରୀ ତ ମୋର ଏକୁଟିଆ।
Happy anniversary. ଆଚ୍ଛା, ତାହେଲେ ଭୋଗ।
କିଛି ହବନି ଆଉ ଖାଲି ଠାକୁରଙ୍କ କତିକି ଯାଇଥିଲି।
ମିଠା। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଭୋଗ ହେଇଥିଲା। ସବ୍ୟ ମାନ କାମ କରିଦେଲେଣି ଭୋଗ ବଣ୍ଟେଇବା ପାଇଁ।
ନଣ୍ଡା ବନେଇଦେଲେ ମୁଁ ନେଇକି ଯିବି, ଟିକେ ଦେଇଦବା। ଆଉ ତ କିଛି ହବନି ନା।
ପ୍ଲାନ୍ ସବୁ ବହୁତ ଥିଲା, କିନ୍ତୁ ପ୍ଲାନ୍ ସବୁ ରୁମ୍ର ମନା କଲେ। ରୁମ୍ର କହିଲେ ଯେ କିଛି ଅବିକା କରନି। ଆଚ୍ଛା, ଆନିଭର୍ସରୀର ମୁଁ ତ କିଛି କହିପାରିବିନି, ମାନ ଗୋଟେ ମିଠା ଖୁଆଇ ଦେଉଛି। ଆଉ ପ୍ଲାନ୍ ବହୁତ କିଛି ଥିଲା। ପ୍ଲାନ୍ ଯେହେତୁ କିଛି ହେଲାନି, ପ୍ଲାନ୍ କ'ଣ ପାଇଁ ନା ରୁମ୍ର ସବୁ ମନା କଲେ କି ଅବିକା କିଛି କରନା ପ୍ଲାନ୍, ଆଗକୁ ବହୁତ କିଛି ଅଛି, ଆଗକୁ ବହୁତ କିଛି ଅଛି, ଆଉ କିଛି କହିହେବନି, ଆଗକୁ ବହୁତ କିଛି ଅଛି। ହେଲା, ସେଇ ଟାଇମ୍ରେ ଯାହା କରିବା କଥା କରିଦେବ। ଖାଇବା ପିଇବା କରିବା କି ଇଏ କରିବା, ସେଗୁଡ଼ା କିଛି ଆବଶ୍ୟକ ନାହିଁ। ଯେହେତୁ ବଡ଼ ବଡ଼ ମାନେ ସବୁ କିଛି ପ୍ଲାନ୍ କରିଥିଲି ଏବଂ ବି କିଣାକିଣି ବି ବହୁତ କିଛି କରିଦେଇଥିଲି।
ପ୍ଲାନ୍ ହେଇଥିଲା।
ମାନେ ଖାଲି କେକ୍ କିଣା ହେଇଥାନ୍ତା ଆଉ ଖାଇବା ଆଇଟମ୍ କିଛି କିଣା ହେଇଥାନ୍ତା, ଆଉ ଅନ୍ୟାନ୍ୟ ସଜାସଜି ଆଇଟମ୍ ସବୁ ହେନ୍ ତେନ୍ ସଜାସଜି ଜିନିଷ ସେସବୁ କିଣାକିଣି ସରିଯାଇଥିଲା। ଆଉ ଯେହେତୁ ସମସ୍ତେ ରୁମ୍ର ଗୋଟେ ବଡ଼ ବଡ଼ ଲୋକ ସବୁ ମନା କରୁଛନ୍ତି, ଆଉ ସେଇଥିପାଇଁ ସେମାନଙ୍କ କଥା ମାନିବାକୁ ପଡ଼ିବ। ମାନିକି ଆଉ ପ୍ଲାନ୍ କିଛି କରିନୁନୁ। ସେଇଥିପାଇଁ ମନ୍ଦିରକୁ ଯାଇକି ଭୋଗ କରି ଦେନୁ, ମିଠା ଟିକେ ମିଠା ବଣ୍ଟା ହେଇଯିବ, ମିଠା ଭୋଗ ବାସ୍। ଆଉ ସମସ୍ତେ ବି କହିଲେ ଠାକୁରଙ୍କ ପାଖରେ ଖାଲି ଭୋଗଟା କରିଦିଅ, ସେତିକି ସବୁ କିଛି। ଆନିଭର୍ସରୀ ତ ସେଇ ତ ହିଁ ଗୋଟେ ଖୁସି ନା, ଆଉ ଇଏ ସବୁ ଅଯଥା କିଛି କରିକି ଆବଶ୍ୟକ ନାହିଁ। ଯେଉଁ ଟାଇମ୍ରେ କରିବା କଥା ସେଇ ଟାଇମ୍ରେ କରିବ, ଏବେ କିଛି ଆବଶ୍ୟକ ନାହିଁ। ସେଇଥିପାଇଁ ସେଇ ଦିନକୁ ଅପେକ୍ଷା କରୁଛୁ। ଆଉ ବହୁତ ଶୀଘ୍ର ଆସୁ ସେ ଦିନ, ହବ ସେ କିଛି ଯାହା କିଛି ହବା କଥା ସବୁ ହବ। ଆଉ ସେ ବ୍ଲଗ୍ ଭିଡ଼ିଓ ବି ପକେଇବେ। ଆପଣମାନେ ସପୋର୍ଟ ଟିକେ ମିଳୁନି, ସପୋର୍ଟ ଟିକେ ଯଦି ମିଳିବ ଆହୁରି ଖୁସି ଲାଗିବ କହନ୍ତି ବ୍ଲଗ୍ ପକେଇବା ପାଇଁ। ପ୍ଲିଜ୍ ସପୋର୍ଟ ଟିକେ କର ୟାର। ମାନେ ଟାଇମ୍ ଦେଇକି, ଟାଇମ୍ ବାହାର କରିକି ଭିଡ଼ିଓ ଗୋଟେ ବନେଇବା, ତାକୁ ଏଡ଼ିଟିଂ କରିବା, ପକେଇବା, ମାନେ ସିଏ ଗୋଟେ ଯେତିକି ଟାଇମ୍ ଦେଉଛୁ ନା, ସେ ଖୁସି ମିଳୁନି ଭିଡ଼ିଓରେ। ଟିକେ ସପୋର୍ଟ ଦିଅ। ଆନିନି 5 ଦିନ ହେଲାଣି, ଆଜି ଲାଗୁଛି 6 ଦିନ।
କିଛି ଆବଶ୍ୟକ ନାହିଁ।
ଖାଇବା ଆରମ୍ଭ ହେଇଯିବ। ଆଜି ଆନିଭର୍ସରୀର ଖାଇବା କ'ଣ ହଉଛି ଚାଲନ୍ତୁ ଦେଖିବା। ଶାଗ,
ମାଛ।
ଏଟା ମାଛ ଛେଚଡ଼ା ଛେଚା ହେଇଛି। ଏଟା କ'ଣ ତାର ନାଡ଼ି ପକେଇକି ଭାଜିଛି, ଆଳୁ ପକେଇ, ଛାଡ଼। ଆମ୍ବ, ଡାଲି, କୋଉ ବିହନ ଅଛି ଦେଖନ୍ତୁ।
ଏବେ ସବୁ ମାଛ ବିହନ।
ପୁରା ଦେଶୀ କୋଉ ଧରା ହେଇଥିଲା। ବିହନ ଦେଖିପାରୁଥିବେ, ବିହନ ଦେଖନ୍ତୁ, ବିହନ। ତାର ଏଟାରେ ବି ଅଛି ବିହନ। ତା ସହିତ ରସୁଣ, ଶୁଖିଲା ଲଙ୍କା, ଲେମ୍ବୁ ଦଳା ହେଇଛି। ଭାତ ଖାଇବା ଲୋକ ଖାଉଛନ୍ତି।
କେତେ ଟାଇମ୍ ହେଲାଣି କଣ?
3ଟା 10।
ଆପଣ
ଭୋକର ପୁରା ଆଉ ପେସେନ୍ସ ନାହିଁ। ଆଖୁଆ ଗାଡ଼ିଟା ଲାଗୁଥିଲା, ସେଇଥିପାଇଁ ଖାଇବା ପାଖରୁ ବି ଉଠିକି ଆମେ ପଳେଇଗଲୁ। ଖାଇବା ବସିବା ପାଖରୁ ଉଠିଗଲୁ। ଆଖୁଆଟା ଯାହା ଲାଗି କମ୍ପ୍ଲିଟ୍ ହେଇଗଲା। ଅବିକା ଖାଇଦେବା ଟିକେ।
ଖାଇବା ପାଇଁ ଜଷ୍ଟ ବସୁଛୁ ସେ
ଆପଣମାନେ ବି ଖାଇଦିଅନ୍ତୁ। ଆପଣ ନା ନ ଖାଇ ରହିଥିବେ ନା, 3ଟା ହେଲାଣି ଆମ ଭଳିଆ। ଠିକ୍ ଅଛି, ଖାଇ ଶୋଇଥିଲି, ଉଠିଲି, କାରଣ ଆଜି ଡ୍ୟୁଟି ଯିବାର ଥିଲା। ଏଠି ଗାଡ଼ି ଯେହେତୁ ଖରାପ ହେଇଯାଇଛି ଆଉ ଗାଡ଼ି ଗ୍ୟାରେଜ୍ ଯିବ, ସେଇଥିପାଇଁ ମୁଁ ଆଜି ଡ୍ୟୁଟି ଯାଇପାରିଲିନି। 5ଟାରୁ ଉଠିକି ଫୋନ୍ କଲି। ଫୋନ୍ କଲା ପରେ ଜାଣିବାକୁ ପାଇନି ଯେ ଗାଡ଼ି ଆଜି ଖରାପ ଅଛି, ଆଉ ସେଇଥିପାଇଁ ଡ୍ୟୁଟି ଯାଇପାରିଲିନି।
ଆଉ ଜାଣିପାରୁଥିବେ ତ, ସକାଳୁ ସକାଳୁ ଯଦି ଡ୍ୟୁଟି ବନ୍ଦ ହେଇଗଲା, ତାହେଲେ ଉଠିବା ଟାଇମ୍ କେତେବେଳେ ହେବ? ଆଉ ଯାହା ହଉ, ଉଠିଲେ ଅବିକା। ଦେଖନ୍ତୁ ଟାଇମ୍ କେତେ ହେଲାଣି, 10ଟା 11, 10ଟା 11 ଟାଇମ୍ ହେଇଗଲାଣି। ଠିକ୍ ଅଛି, ଏବେ ଉଠିଲା, ଆଉ ଏବେ ଉଠିବେନି, କାହିଁକିନା ଛୁଟି ହେଇଗଲା ମାନେ ଆଉ କଚେ ପୁଅ ବାହାର। ଚାଲନ୍ତୁ ଦେଖିବା ମା ତାଙ୍କର କ'ଣ ବନାବନି କରୁଛନ୍ତି ଜଳଖିଆ ପାଇଁ। ବ୍ରସ୍ ଟିକେ କରିଦେବା, ବ୍ରସ୍ କରିଦେବା। ମା ତାଙ୍କର କ'ଣ ବନାଉଛନ୍ତି ଜଳଖିଆ, ଚାଲନ୍ତୁ ଦେଖିବା ବୁଲିକି। ମାନ ବାବୁ, ବାସ୍, ନୂଆ ଆକ୍ୱାଗାର୍ଡ଼ ଆସିଛି, ଆଉ ପାଣି ଆଣିବାକୁ ପଡ଼ିବନି। ମା ତାଙ୍କର ଚୁକୁର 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 ପାଣି ଗଡ଼େଇ ଚାଲିଛନ୍ତି ନା କ'ଣ? ନୂଆ ରୁମାଲଟାକୁ ପଡ଼ିଯାଇଛି। ଅଦା ନା ନା, ଅଦା କାହିଁକି ପକେଇବ, ଏଟା କଷ୍ଟ ହବ। ସୁନ୍ଦର ଲାଗୁଛି ପାନ ପତର। ଏଟା କୁଆଡ଼େ ବନ୍ଦ? ହଁ, ଏତେ ଚୁକୁର ଚୁକୁର କାହିଁ ଚାଲିଛି? ସ୍ଲୋ ଚାଲିଛି। ସୁଇଚ୍ ଦିଆହେଇଛି ନା ଦେଖିନି? Double switch. ଏବେ ଥରୁଛି କେମିତି ଗୁଟୁ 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 ଗୁଟୁ। ପାଣି ଫୁଲ ଟିପିଦେଲା।
ଦେଖନ୍ତୁ କ'ଣ କ'ଣ ପକେଇବି।
କ'ଣ ଆଉ କିଛି ପକେଇବା ଦରକାର ହେଇଗଲାଣି। ଏଇଟା ଆଗରୁ ଟିକେ ଫୁଟେଇବା କଥା, ଖାଲି ଜଷ୍ଟ ଟିକେ ଗୁଜୁରାତି ଗୋଟେ ପଏଣ୍ଟ। ସେ ଆଉ କିଛି ଦରକାର ନାହିଁ।
ଖାଲି ଗୁଜୁରାତି?
ଗୋହି ଅଦାଟା ଖାଲି ପକେଇଦିଅ।
ଏଥିରୁ ଗୋଟେ।
କ'ଣଟା ସେ କିଛି କିଛି ଏଇଟା ପକାନା, ଏଇଟା ଆଗରୁ ଫୁଟେଇଥାନ୍ତ, ତାପରେ ଯାଇକି ଚା ପତି ପଡ଼ିଥାନ୍ତା। ଏଗୁଡ଼ା ଆଗେ କୁଟିକି ଫୁଟେଇବା କଥା ନା, ବୁଦ୍ଧି ତ ନାହିଁ ଏମିତି ନେଇ।
ମୁଁ ତମ ବୁଦ୍ଧିରେ ଚଳୁଛି ନା କ'ଣ?
ହୁଁ। ବାସ୍।
ପାଣିଟା ଦେଖନ୍ତୁ।
କାଇଁ ନାହିଁ? କେତେ ଏଇଟା କ'ଣ ହବ?
ସେଟା ବା ଶୁଖି ଯାଇଛି।
ଚା କରିବା ପାଇଁ ତମକୁ ପଡିବ ତ କାମ ନୁହେଁ। ହୋଇସ୍, ପୁଣି ସେ ଦେଲା ବା ନାଲି ଚାଟା।
ଭଲ ଲାଗେ।
ଇଏ କାମ ନୁହେଁ। ହଁ, ଏତେ ଜୋର ହସିବା ହେଲା ମାନେ କୋଉଠି କ'ଣ ପଡ଼ିଗଲା ବୋଧେ, ଆଉ ନା ଗରମ ହେଇଯାଇଛି ତ ଜଣା ପଡ଼ିଲାନି। ଚାଟା କନ୍ତି ପିତା ହେଇଯାଇଥିବ ବୋଧେ। ଯାହା ବି ହଉ ଖାଇଦେବା। ଦେଖିବା ମୋ ଖାଇବା ପାଇଁ କ'ଣ ବନେଇଲେଣି। ପାଟିରେ ପକଉନ।
ନା, ମୁଁ ପୂଜା କରିବି।
ପୂଜା କରିବ। ଆଚ୍ଛା, ନଡ଼ୁଆ 2ଟା, ମିକ୍ସଚର।
ବିସ୍କୁଟ ପକେଇ ଖାଇଦେବ, ମରି ଯାଇଛି।
ବିସ୍କୁଟ 2ଟା, ଆଉ କ'ଣ ହେଣା କ'ଣ ଅଛି?
କେକ୍ ଖାଇନି।
ହୁଁ, ନା, କେକ୍ ଖାଇବିନି, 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 ଖାଇବିନି। ନା ନା, ସେ ଥାଉ, ଖାଇବିନି, ଖାଇବିନି, ଖାଇବିନି।
ମୋର ଅଛି ଗୋଟେ, ତମର ଗୋଟେ। ଏଇଟା ଖାଇବ।
ବିସ୍କୁଟ ଖଣ୍ଡେ କିନ୍ତୁ।
ମସ୍ତ ଲାଗୁନି?
ହଁ, ଫ୍ରିଜରେ କ'ଣ ହାର୍ଡ଼ ହେଇଗଲାଣି?
ହୁଁ।
ବାସ୍ ବାସ୍।
ମୁଁ ବାହାର କରିଦେଉଛି ମିଠାଟା ସବୁ। ତମେ ଗୋଟେ ଖାଇଦବ, ମୋ ପାଇଁ ରଖିଦେବ। ଏଇଟା ଅଛି, ଥଣ୍ଡା ହେଇଯାଇଛି ପୁରା।
ମାନେ ମା ନା ଚାଲାକ, ମାନେ ତମେ ଗୋଟେ ଖାଇଦବ, ମୋ ପାଇଁ ଦୁଇଟା ରଖିଦେଇଥିବ।
ତମ ଖାଇବ ନା।
ହ ହ ହ ହ ହ ହ।
ମିଠା ଖାଉନି ବୋଲି।
ହୁଁ। ଚାଟା ଥଣ୍ଡା ହେଇଗଲାଣି ବୋଧେ, ଗଡ଼ିବାକୁ ପଡ଼ିବ।
ଟିକେ ଗରମ କରିଦିଅ।
ଆଉ କାହିଁ ଗରମ ହବ?
ତମକୁ ଥଣ୍ଡା ଲାଗିବ।
ନା, ନାଲି ଚା ଥଣ୍ଡା ହେଇଥିବନି।
ଚାଲ ନେଇକି ଚାଲ ସେଠି, ଚା ନେଇକି ଯାଉ, ଯାଉନ।
ହଁ, ମୁଁ ଯାଉଛି। ବିଲ୍ ରହିଲା।
ଆଉ ଗୋଟେ କେଲା ରହିଗଲା।
ଆଉ ଗୋଟେ ରହିଗଲା।
କେଲା।
କେଲା, କଦଳୀ। ଆଗେ କଦଳୀଟା ଖାଇଦେବା। ସୋଲା, ମୁଁ ସୋଲା, ମୁଗ, କଦଳୀ ଖାଉଛି, ମୁଁ କ'ଣ ମୋଟା ହେବି? କମେଣ୍ଟରେ ଜଣେ। ଶୋଇଥିଲି, ଅବିକା ଉଠିକି ଆଇଲି। ଦେଖିପାରୁଥିବେ ଆଲୁଅଟେ ବାହାରିଛି ଅବିକା, ଆଖିରୁ ଆଲୁଅଟେ ବାହାରିଛି। ଯାଇକି ଡ୍ୟୁଟି ଯାଇନାହିଁ। ଚାଲନ୍ତୁ ଯିବା ଟିକେ ପେଡ଼ା ବିଛିଆ ମାନେ ଟିକେ ପେଡ଼ା ଖାଇଏ। ଦେଖନ୍ତୁ କେମିତି ବୁଦା ସବୁ ହେଇଛି, ଦେଖନ୍ତୁ ପୁରା ମାନେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି କେମିତି ହେଇଛି ସବୁ, ମାନେ ଜଙ୍ଗଲ ପୁରା ହେଇଯାଇଛି। ଲଙ୍କା ଗଛ, ଲଙ୍କା କିଲୋ ଅବିକା 400, 500। ଦେଖନ୍ତୁ ଲଙ୍କା ଗଛ, ଲଙ୍କା ଗଛ ଲଗାଇଥିଲା, ଯାହା ଲଙ୍କା ହେଲାଣି। ପେଡ଼ା ବିଛିଆ, ପେଡ଼ା କାହିଁ ନାହିଁ? ପେଡ଼ା ସବୁ ବିଛେଇକି ନେଇଗଲେଣି, ତା ଆସୁନାହିଁ। ତଥାପି ଦେଖିବା କେଉଁଠି ହେଇଛି, ଗୋଟେ ଦୁଇଟା ବିଛେଇ ନେବା। ଦୁଇଟା ତିନିଟା ନେଇଗଲେ ହେଇଯିବ।
ସନ୍ଧ୍ୟାବେଳ ଆସୁ ଆସୁ କାରୁକାର୍ଯ୍ୟ ଲାଗିଗଲେ। ମାର୍କେଟ ଯାଇଥିଲେ, କ'ଣ ମୁଢ଼ି ନେଇକି ଆସିଛନ୍ତି। ଇଏ କ'ଣ? ଏଇଟା ରାବିଡ଼ି, ଏଟା
ରସମଲେଇ।
ରସମଲେଇ, କ୍ଷୀର, ବାଇଗଣ। ବାଇଗଣଟା କଞ୍ଚା ଖାଇବା, କାଟିଦେବା, ଟିକେ ପକେଇଦିଅ ମୁଢ଼ି ଦିହରେ, ବଢ଼ିଆ ଲାଗିବ। ନଣ୍ଡା ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ।
ସେଇ ତ ସବୁ ଧରିଯିବ ନା ମୁଠେ।
450 ମୁଢ଼ି ବା ଏଟା, ଛୋଟଟା ନୁହେଁ।
ହଁ, ହଉ, କ'ଣ ଟିକେ ଝାଲମୁଢ଼ି ବୋଧେ ବନେଇ ଟିକେ ଖାଇଦେବା ଆଉ ଝାଲମୁଢ଼ି ବନା ବନା।